ସେ ନାହାନ୍ତି ସତ, ହେଲେ ଛାଡ଼ି ଯାଇଛନ୍ତି ସଜ ସଜ ତାଙ୍କ ହସ। ସେ ଦେଖାଇଛନ୍ତି ହସକୁ ସାଥୀ କରି କେମିତି ବଞ୍ଚି ହୁଏ। ସେ ଦେଖାଇଛନ୍ତି ହସକୁ ଢାଲ କରି କେମିତି ଲଢ଼ି ହୁଏ। ହସ ଲୁହ ଭରା ଏ ଜୀବନ। ଜୀବନର ପଲ୍ଲାରେ ଗୋଟେ ପଟେ ହସ ଏବଂ ଅନ୍ୟ ପଟେ ଲୁହ। କେତେବେଳେ ହସର ପଲ୍ଲା ଭାରି ହୁଏ ତ ପୁଣି କେତେବେଳେ ଲୁହର। ଗୋଟିଏ ସୁନ୍ଦର ହସ ମଣିଷକୁ ଆହୁରି ସୁନ୍ଦର କରିଥାଏ। ହସ କେତେବେଳେ ମରମ ତଳର ଫୁଲବଣ ପାଲଟେ ତ ପୁଣି କେତେବେଳେ ବିରହ ବନର ସଜ ପ୍ରୀତି ପାରିଜାତ, ଆଉ କେତେବେଳେ ବ୍ୟଥା ଏବଂ ବେଦନାର ଅମୃତ ପରଶ ମଧ୍ୟ ପାଲଟେ। କେହି କେହି ହସକୁ ଖୋଜି ପାଆନ୍ତିନି ତ ପୁଣି କେହି ହସକୁ ଜୀବନର ଶେଷ ପର୍ଯ୍ୟନ୍ତ ମୁହଁରେ ଜାବୁଡ଼ି ଧରି ବୁଲନ୍ତି। ଆମେ ଆଜି ସେହିଭଳି ଏକ ହସକୁ ଆପଣଙ୍କ ସାମ୍ନାକୁ ଆଣିବୁ, ଯେଉଁ ହସର ମହମ ସିନା ତରଳି ଯାଇଛି, କିନ୍ତୁ ଏବେ ବି ଦିଗ୍ ଦିଗ୍ ହୋଇଯାଉଛି ସମସ୍ତଙ୍କ ମନରେ। ସେ ଥିଲେ ଓଡ଼ିଆ ଧାରାବାହିକ ଜଗତର ଖଳନାୟିକା। ସେ ତାଙ୍କ ସାଇତା ମନ ଭିତରେ ଆଉ ଗୋଟିଏ ହତିଆର ଥିଲା ତାଙ୍କର ହସ। ହସର ଢାଲ ଧରି ଲଢ଼ି ଚାଲିଥିଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ସହ। ଆମେ କହୁଛୁ ରାଜେଶ୍ୱରୀ ରାୟ ମହାପାତ୍ରଙ୍କ କଥା। ରାଜେଶ୍ୱରୀଙ୍କ ରାଣୀ ପରି ଖିଲିଖିଲି ହସ ସମସ୍ତଙ୍କ ମନରେ ଘର କରିସାରିଥିଲା। ଯେତେବେଳେ ଜଣାପଡ଼ିଲା ତାଙ୍କୁ କ୍ୟାନ୍ସର ହୋଇଛି, ସେତେବେଳେ ରାଜେଶ୍ୱରୀଙ୍କ ରାଣୀ ପରି ହସ ହିଁ ତାଙ୍କୁ ବଞ୍ଚିବା ପାଇଁ ଶକ୍ତି ଯୋଗାଇଥିଲା। ସେ ହସର ପୁଟୁଳି ଭିତରେ ଆବୋରି ନେଇଥିଲେ ସବୁ ଦୁଃଖ କଷ୍ଟକୁ ଏବଂ ଦୁଃଖର ପାହାଡ଼ରେ ଫୁଟାଇଥିଲେ ହସର କୃଷ୍ଣଚୂଡ଼ା। ହସ୍ପିଟାଲର ବେଡ୍ ଉପରେ ମଧ୍ୟ ସେ ଯେତେବେଳେ ତାଙ୍କର ଶେଷ ନିଶ୍ୱାସ ନେଇଥିଲେ, ସେତେବେଳେ ମଧ୍ୟ ତାଙ୍କ ଓଠରୁ ହସ ଛୁଟି ନଥିଲା। ଧାରାବାହିକ ଉଆଁସୀ କନ୍ୟା, ବସୁନ୍ଧରା, ସଂସ୍କାର, ସ୍ୱାଭିମାନ, ଦେବୀ, କୁମକୁମ ଇତ୍ୟାଦି ରାଜେଶ୍ୱରୀଙ୍କର ଅଭିନୟ ଦର୍ଶକଙ୍କୁ ବେଶ ପସନ୍ଦ ଆସିଥିଲା। ହେଲେ ସମସ୍ତଙ୍କ ମନରେ ରାଜ କରୁଥିବା ରାଜେଶ୍ୱରୀ ଏବେ ଅନ୍ଧାରୀ ମୂଲକରେ ମିଳେଇ ଯାଇଛନ୍ତି। କ୍ୟାନ୍ସର ସହ ଯୁଦ୍ଧ କରି ଗୁରୁବାର ସେ ହାରି ଯାଇଛନ୍ତି। ପରପାରିକୁ ଚାଲି ଯାଇଛନ୍ତି ରାଜେଶ୍ୱରୀ, ହେଲେ ଛାଡ଼ି ଯାଇଛନ୍ତି ତାଙ୍କର ସଜ ସଜ ଶେଷ ହସ। Bureau report, Odisha Bhaskar.